Hello students, today we will discuss about chromosomal disorders of human. ଆଜି ଆମେ କଣ ପଢିବା ନା chromosomal disorders of human। ମଣିଷର କିଛି chromosomal disorders ବିଷୟରେ ଆଜି ଆମେ ଜାଣିବା। ତେଣୁ chromosomal disorders of human ଯଦି ଆମେ ଦେଖିବା, ତାହେଲେ କଣ chromosomal disorders of human? କିଛି ଦୁଇଟା ସିଣ୍ଡ୍ରୋମ ଏଠି ଦେଖେଇବି କ୍ରୋମୋଜୋମାଲ ଡିସଅର୍ଡର। ଗୋଟେ ହଉଛି କ୍ଲାଇନଫେଲ୍ଟର୍ସ ସିଣ୍ଡ୍ରୋମ, ଆଉ ଗୋଟେ ହଉଛି ଟର୍ନର୍ସ ସିଣ୍ଡ୍ରୋମ ହେଲା। ତାପରେ ପଢିବା ଆମେ ଡାଉନ୍ସ ସିଣ୍ଡ୍ରୋମ। ଏମିତି ରହିଛି। ତେଣୁ କ୍ରୋମୋଜୋମାଲ ଡିସଅର୍ଡର୍ସ ହ୍ୟୁମାନରେ ଆମେ ପ୍ରଥମେ ଦେଖିବା ଟର୍ନର୍ସ ସିଣ୍ଡ୍ରୋମ। ତେଣୁ ଟର୍ନର ସିଣ୍ଡ୍ରୋମ କହିଲେ କଣ? ଏଇଗୁଡାକ ଯେଉଁମାନେ ବାହାର ସାଇଣ୍ଟିଷ୍ଟ ମାନେ, ତାଙ୍କ ନାଁ ଅନୁସାରେ ଏଇଟା ଦିଆହେଇଛି। ତେଣୁ ଟର୍ନର୍ସ ସିଣ୍ଡ୍ରୋମ କହିଲେ ଟର୍ନର୍ସ ବାହାର କରିଥିଲେ, ତେଣୁ ତାଙ୍କ ନାଁ ହେଲା ଟର୍ନର ସିଣ୍ଡ୍ରୋମ। ସେଠି କ୍ଲାଇନଫେଲ୍ଟର ବାହାର କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ହେଲା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। ତେଣୁ ଏମିତି କିଛି କ୍ରୋମୋଜୋମାଲ ଡିସଅର୍ଡର୍ସ ରହିଛି ବଡିରେ ଏବଂ ତାର ସିମ୍ପଟମ୍ସ, ତାର ଆପିୟରାନ୍ସ କେମିତି ଦେଖାଯାନ୍ତି, କ୍ରୋମୋଜୋମାଲ ଆବନର୍ମାଲିଟି କେତେ ରହେ ଏବଂ କୋଉ ଟାଇପର ଡିଜିଜ ସେଠି ଦେଖାଦିଏ ବା କେମିତି ଆମେ ଜାଣିବା ଆର୍ଲି ସିମ୍ପଟମ୍ସ, ତେଣୁ ଏକ୍ସଟର୍ନାଲି ସେ ବିଷୟରେ ଆଜି ଆମେ ଜାଣିବା। ତେଣୁ ଇଏ ହଉଛି ସର୍ଟ ଟର୍ମ ଡିଜିଜ, ମାନେ ସର୍ଟଲି କିଛି ଆମେ ଜାଣିବା କ୍ରୋମୋଜୋମାଲ ଡିସଅର୍ଡର୍ସ ହ୍ୟୁମାନ ବିଷୟରେ। ପ୍ରଥମ ହଉଛି ଟର୍ନର୍ସ ସିଣ୍ଡ୍ରୋମ। ଟର୍ନର୍ସ ସିଣ୍ଡ୍ରୋମ ମାନେ ତାର 2N, ଯୋଉଟା ଡିପ୍ଲଏଡ, ଗୋଟେ ହଉଛି ହାପ୍ଲଏଡ। ଡିପ୍ଲଏଡ ମାନେ 2n number of chromosome, haploid ମାନେ n number of chromosome। ଆମର ଜେନେରାଲି କ୍ରୋମୋଜୋମ ସଂଖ୍ୟା କେତେ ଥାଏ ନା 46 ବା 23 ପେୟାର୍ସ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ମୁଁ ଲେଖିଲି 2n is equal to 45, 2n is equal to 45। Turner syndrome ମୁଁ ବର୍ତ୍ତମାନ କହିଲି ଯେ 2n is equal to 45। ତେଣୁ 2n is equal to 45 or 44A plus X। ତାମାନେ ଏଥିରେ କେତେ କ୍ରୋମୋଜୋମ ରହିଲା? 45 କ୍ରୋମୋଜୋମ। ତାମାନେ ଲେସ୍ ଦ୍ୟାନ୍ 1। ତାମାନେ ଆମର କ୍ରୋମୋଜୋମ ସଂଖ୍ୟା କେତେ? ଆମର ଜେନେରାଲି କ୍ରୋମୋଜୋମ ପେୟାର ହଉଛି 23 ପେୟାର୍ସ ବା 46। କିନ୍ତୁ ଏଇ ଯୋଉ ସିଣ୍ଡ୍ରୋମରେ, ଏଇ ଯୋଉ କ୍ରୋମୋଜୋମାଲ ଡିସଅର୍ଡର୍ସ ଅଛି, ଏଇ ଡିଜିଜ ହେଲେ ଏଇ ଟର୍ନର୍ସ ସିଣ୍ଡ୍ରୋମରେ 2n is equal to 45 ଲେଖାଗଲା। ତେଣୁ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଯେ ଟର୍ନର ସିଣ୍ଡ୍ରୋମର କ୍ରୋମୋଜୋମାଲ ଫର୍ମୁଲା କଣ? What is the chromosomal formula of Turner's syndrome? ତାହେଲେ ଟର୍ନର ସିଣ୍ଡ୍ରୋମର କ୍ରୋମୋଜୋମାଲ ଫର୍ମୁଲା କଣ ନା 2n is equal to 45 or 44A plus X। ତା ମାନେ କଣ ହେଲା? ଇଏ ହେଲା 44 ଅଟୋଜୋମ କ୍ରୋମୋଜୋମଟା। ଆଉ ରହିଲା କେତେ? 44 ପ୍ଲସ 45, 1 ରହିଲା। ତାହେଲେ ଆଉ ଗୋଟେ କ୍ରୋମୋଜୋମ ନାହିଁ। ତାହେଲେ କଣ ହେଇଛି? ଗୋଟେ କ୍ରୋମୋଜୋମ ସଂଖ୍ୟା ଏଠି ମାଇନସ ହେଇଛି। ତାମାନେ ଫିମେଲର ଗୋଟେ କ୍ରୋମୋଜୋମ ନମ୍ବର ନାହିଁ ଏଠି। ତେଣୁ ସେଥିପାଇଁ 44 ପ୍ଲସ 1 ହେଲା 45। ତେଣୁ 2n is equal ହେଲା 45। ତେଣୁ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଟର୍ନର ସିଣ୍ଡ୍ରୋମର 2n is equal to 45 ଆଉ ତାର କ୍ରୋମୋଜୋମାଲ ଫର୍ମୁଲାଟା ହଉଛି 44A plus X। ତାମାନେ କ୍ରୋମୋଜୋମ ସଂଖ୍ୟା କେତେ? 45 ହେଲା। ତେଣୁ ଆବନର୍ମାଲ ହେଲା। ତେଣୁ ଯେହେତୁ କ୍ରୋମୋଜୋମାଲଟା ଆବନର୍ମାଲ ହେଲା, ତେଣୁ ନର୍ମାଲ କେତେ ହବ? 46ଟା କ୍ରୋମୋଜୋମ। ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ 46ଟା କ୍ରୋମୋଜୋମ ହ୍ୟୁମାନ ବିଙ୍ଗସର ରହେ, ସେ ହେଲା ନର୍ମାଲ କ୍ରୋମୋଜୋମାଲ ସଂଖ୍ୟା। କିନ୍ତୁ ଯେତେବେଳେ ଆବନର୍ମାଲିଟି ହବ, ଏଇ ଯୋଉ ସିଣ୍ଡ୍ରୋମ ଗୁଡାକ ଆମେ ପଢିବା ଆଜି, ତିନିଟା ସିଣ୍ଡ୍ରୋମ, ଗୋଟେ ପଢିବା ଟର୍ନର ସିଣ୍ଡ୍ରୋମ, ଆଉ ଗୋଟେ ପଢିବା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ, ଆଉ ଗୋଟେ ପଢିବା ଡାଉନ୍ସ ସିଣ୍ଡ୍ରୋମ। ଏଇ ତିନିଟା ଜାଗାରେ ସବୁ ଆବନର୍ମାଲିଟି ଅଫ କ୍ରୋମୋଜୋମ ସଂଖ୍ୟା ଥାଏ। ତେଣୁ ଏଇଥିରୁ ଯଦି ଆବନର୍ମାଲିଟି ରହିଛି, ତାହେଲେ କିଛି ସିମ୍ପଟମ୍ସ ଦେଖେଇବ, ଆମେ ଜାଣିପାରିବା ଏକ୍ସଟର୍ନାଲି ଯେ ଜଣେ ଲୋକକୁ ଟର୍ନର ସିଣ୍ଡ୍ରୋମ ହେଇଛି ନା ନାହିଁ। ତେଣୁ ଏଇ ଯୋଉ କ୍ରୋମୋଜୋମାଲ ଡିସଅର୍ଡର୍ସ ଅଫ ହ୍ୟୁମାନ୍ସ ରେ ଟର୍ନର୍ସ ସିଣ୍ଡ୍ରୋମରେ 2n is equal to 45 or 44A plus X। ତେଣୁ କଣ ହେଲା ନା ପ୍ରଥମେ ହେନରୀ ଏଚ୍ ଟର୍ନର ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଏଇ ନାଁ ଗୁଡାକ ଦିଆଯାଇଛି। ପ୍ରକୃତରେ କ୍ଲାଇନଫେଲ୍ଟର ଜଣେ ସାଇଣ୍ଟିଷ୍ଟ, ଆମର ଟର୍ନର ସେ ମଧ୍ୟ ଜଣେ, ଆଉ ଜଣେ ଲାଙ୍ଗଡନ ଡାଉନ ସେ ମଧ୍ୟ। ତେଣୁ ତାଙ୍କ ନାଁ ଅନୁସାରେ ତାକୁ ମନେ ରଖିବା ପାଇଁ ତାଙ୍କ ନାଁ ଅନୁସାରେ ସିଣ୍ଡ୍ରୋମ ଗୁଡା ଯେହେତୁ ଏମାନେ ବାହାର କରିଛନ୍ତି, ଏଇ ଡିସଅର୍ଡର ଗୁଡାକ କ୍ରୋମୋଜୋମାଲ ଆବନର୍ମାଲିଟିଟା ବାହାର କରିଛନ୍ତି, ତେଣୁ ତାଙ୍କ ନାଁ ଅନୁସାରେ ଏଗୁଡାକ ଦିଆଯାଇଛି। ତେଣୁ Henry H Turner described in 1938, 1938 ମସିହାରେ ପ୍ରଥମେ ଏମିତି 45 କ୍ରୋମୋଜୋମ ତ ହ୍ୟୁମାନ ବିଙ୍ଗସର ଥାଏ ବୋଲି ଯୋଉଟା କ୍ରୋମୋଜୋମାଲ ଡିସଅର୍ଡର ଗୋଟେ ଡିଜିଜ, ଯାହା ନାଁ ହେଲା ଟର୍ନର୍ସ ସିଣ୍ଡ୍ରୋମ, ସେ ଦେଖେଇଲେ କେବେ? 1938 ମସିହାକୁ। ମନେ ରଖିବ, ଅବଜେକ୍ଟିଭ ଟାଇପ ଯୋଉ ଆମର ଆସୁଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍, ଅବଜେକ୍ଟିଭ, ଏଇଗୁଡାକରେ ଆମର କ୍ୱେଶ୍ଚିନ୍ ଆସିବା ଚାନ୍ସେସ୍ ଥାଏ। ଫର୍ମୁଲା କେତେ, କେବେ ବାହାର କଲେ, କିଏ ବାହାର କରିଥିଲେ? ହେନରୀ ଏଚ୍ ଟର୍ନର ବାହାର କରିଥିଲେ। ତାପରେ the chromosome number is 2n is equal 45 or 44A plus X। O ମାନେ ଆବସେଣ୍ଟ।
ଆମେ କୁହାଯାଇଥିଲା ଯେତେବେଳେ କୁହାଯାଇଥିଲା ଏକ୍ସଏକ୍ସ ଆଉ ଏକ୍ସଓ କ୍ରୋମୋଜୋମ, ତେଣୁ ନାହିଁ। Absence of one X chromosome in female. ଏଥିରେ ଆମେ କଣ ଜାଣିଲେ ଯେ absence of one X chromosome, ଗୋଟେ ଏକ୍ସ କ୍ରୋମୋଜୋମ ଏଥିରେ ଆବସେଣ୍ଟ ଥାଏ। କୋଉଥିରେ? ଫିମେଲ ର। ଏଟା ହଉଛି female symptoms, absence of one X chromosome in female. ଆଉ କଣ? ପୁଅରଲି ଡେଭଲପଡ ଓଭାରିଜ, ଏ ତାର ସିମ୍ପଟମ୍ସ। ତେଣୁ ଆମେ ଦେଖିବା, ଏଇଟା ତ ହଉଛି ତମର ସିମ୍ପଟମ୍ସ ଗୁଡାକ। ତେଣୁ ଏଟା ହୁଏ ଆକ୍ଚୁଆଲି କଣ ପାଇଁ ନା ଯେତେବେଳେ absence of one X chromosome in female, ସେତେବେଳେ କେମିତି ଦେଖାଯାଏ ନା ପୁଅରଲି ଡେଭଲପଡ ଓଭାରିଜ। ଯୋଉମାନଙ୍କର ଟର୍ନର୍ସ ସିଣ୍ଡ୍ରୋମ ହେଇଥାଏ ବା ଆବନର୍ମାଲିଟିଜ କ୍ରୋମୋଜୋମ ଥାଏ, 46 ବଦଳରେ 45 କ୍ରୋମୋଜୋମ ଥାଏ, ତାହେଲେ ସେଠି କଣ ହୁଏ ନା ପୁଅରଲି ଡେଭଲପଡ ଓଭାରିଜ, ଓଭାରି ଠିକରେ ଡେଭଲପ ହେଇପାରେ ନାହିଁ। ଦ୍ୱିତୀୟ କଥା ହେଲା ସ୍ମଲ ୟୁଟେରସ୍, ୟୁଟେରସ୍ ଟା ସ୍ମଲ ଥାଏ। ଆଉ କଣ? ୱେବ୍ଡ ନେକ୍, ନେକ୍ ଟା ୱେବ୍ ନେକ୍ ଟାଇପ ଥିବ। ଆଉ କଣ? ବ୍ରୋଡ ଚେଷ୍ଟ, ଚେଷ୍ଟ ଟା ବ୍ରୋଡ ହେଇଥିବ। ଏବଂ one every 3000 children is a victim of this disease. ଏଥିରେ ପାଖାପାଖି ପ୍ରତି 3000 ଚିଲଡ୍ରେନରେ ଜଣେ ଏମିତି ଦେଖାଯାଆନ୍ତି ଟର୍ନର ସିଣ୍ଡ୍ରୋମ। କାହିଁକି ଏଟା ହୁଏ ନା when an abnormal ovum united with normal sperm or normal ovum united with abnormal sperm is called Turner syndrome. ତେଣୁ ଏଇଟା କଣ ପାଇଁ ହୁଏ ନା ଯେତେବେଳେ ଆମେ abnormal ovum united with normal sperm ସହିତ ହବ or a normal ovum united with a normal ଯୋଉ abnormal sperm ସହିତ ରହିବ, ତାହେଲେ ସେଇ ଜାଗାରେ ତମର ଇଫେକ୍ଟ କରେ ଟର୍ନର ସିଣ୍ଡ୍ରୋମ। ତେଣୁ ଗୋଟେ absence of one X chromosome in Turner syndrome. ତେଣୁ ଟର୍ନର ସିଣ୍ଡ୍ରୋମ ରେ ଗୋଟେ ଆବନର୍ମାଲ ରହିବ। ତେଣୁ ଏଠି 2n is equal to 45, ତାମାନେ କ୍ରୋମୋଜୋମ ସଂଖ୍ୟା ହେଲା 45, 44A plus X। ଏଟା ହଉଛି କ୍ରୋମୋଜୋମାଲ ଫର୍ମୁଲା। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ ଯେ what is the chromosomal formula of Turner syndrome? ତାହେଲେ 44A plus X or 2n is equal to 45. କିଏ ୟାକୁ ବାହାର କରିଥିଲେ ନା ହେନରୀ ଏଚ ଟର୍ନର। କେବେ ବାହାର କରିଥିଲେ? ଇନ୍ 1938। ୟାର କଣ ଆବସେଣ୍ଟ ଥାଏ ନା one X chromosome absent in this disease. ଏବଂ ୟାର ସିମ୍ପଟମ୍ସ କଣ, ତାକୁ ଆମେ ଜାଣିବା କେମିତି ନା poorly developed ovaries, small uterus, webbed neck, broad chest and every 3000 children is victim of this disease. ଏଟା କାହିଁକି ହୁଏ ଏମିତି ନା when an abnormal ovum united with a normal sperm or a normal ovum united with a abnormal sperm is called as Turner syndrome. ଏଇ ପ୍ରୋବ୍ଲେମ ହେଇଥାଏ ଏବଂ ଯାହା ଫଳରେ ଆର କ୍ରୋମୋଜୋମାଲ ଫର୍ମୁଲା ହେଇଥାଏ 44A plus X, 44A plus X। ତେଣୁ ୟାଙ୍କ ନାଁ ହିସାବରେ ଆମର ଟର୍ନର ସିଣ୍ଡ୍ରୋମ ନାଁ ଦିଆଯାଇଛି। ତେଣୁ ଇଏ ଥିଲା ଗୋଟେ ପାର୍ଟର କ୍ରୋମୋଜୋମାଲ ଡିଜର୍ଡର୍ସ ଅଫ ହ୍ୟୁମାନ୍ସ ର ଟର୍ନର ସିଣ୍ଡ୍ରୋମ ବିଷୟରେ। ତ ବର୍ତ୍ତମାନ ଆମେ ଦେଖିବା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ। କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଦେଖିବା, ଇଏ ମଧ୍ୟ ଜଣେ ଏଚ ଏଫ କ୍ଲାଇନଫେଲ୍ଟର। ଏବଂ ଏଠି କ୍ରୋମୋଜୋମ ସଂଖ୍ୟା ଯେମିତି ମୁଁ କହିଲି 2n is equal to 45, ଏଠି 2n is equal to 47। ଏଠି କ୍ରୋମୋଜୋମ କେତେ? 2n is equal to 47। ତାମାନେ ଆମ କ୍ରୋମୋଜୋମ ସଂଖ୍ୟା କେତେ ରହିବା କଥା? 46। ତାହେଲେ ଏଥିରେ କେତେ ଅଛି କ୍ରୋମୋଜୋମ? 47। ତାମାନେ କଣ ହେଲା? ଗୋଟେ କ୍ରୋମୋଜୋମ ସଂଖ୍ୟା ଅଧିକା ରହିଛି। ତାହେଲେ ଗୋଟେ କ୍ରୋମୋଜୋମ ସଂଖ୍ୟା ଅଧିକା ରହିଛି, ତାହେଲେ ୟାର କ୍ରୋମୋଜୋମାଲ ଫର୍ମୁଲା। ତେଣୁ ପ୍ରଥମେ H F Klinefelter first described in 1942, 1942 ମସିହାରେ, 1942 ମସିହାରେ, 1942 ରେ ପ୍ରଥମେ ଦେଖେଇଲେ। ଏବଂ ତାର ଫର୍ମୁଲାଟା କଣ ହବ ନା 44A plus XXY ବା 44 plus XXY। ତାମାନେ ଏଟା କେତେ ହେଲା? 44, ଇଏ ହେଲା 45, ଇଏ ହେଲା 46 ଏବଂ ଇଏ ହେଲା 47। ତେଣୁ କେତେ ହେଲା ନା 47, 2n is equal to 47। ତେଣୁ ଏଇଟା ହେଲା ତାର ଫର୍ମୁଲା। ତେଣୁ ଏଟାକୁ ମଧ୍ୟ ମନେ ରଖିବ, ୟାକୁ ମନେ ରଖିବ। ବାହାର କରିଥିଲେ ଏଚ ଏଫ କ୍ଲାଇନଫେଲ୍ଟର ଏବଂ କେବେ ବାହାର କରିଥିଲେ? 1942। ତେଣୁ there is an extra chromosome in male. ତେଣୁ ଏଠି କଣ ହଉଛି? ଏଥିରେ ଗୋଟେ ଆବସେଣ୍ଟ ଥାଏ ଫିମେଲ ର। ଏଠି ମେଲ ଏଇଟାକୁ କୁହାଯାଏ, ଏଟାକୁ ଷ୍ଟେରାଇଲ ମେଲ କୁହାଯାଏ, ଏଟାକୁ ଷ୍ଟେରାଇଲ ଫିମେଲ କୁହାଯାଏ, ଏଇଟା କୁହାଯାଏ। ତେଣୁ there is an extra chromosome in male. ମେଲ ରେ ଆଉ ଗୋଟେ ଏକ୍ସଟ୍ରା କ୍ରୋମୋଜୋମ ରହିଲା, ୟାକୁ କୁହାଯାଏ ଷ୍ଟେରାଇଲ ମେଲ, ଯୋଉଟା incapable of reproduction, incapable କଣ? Under developed testis, underdeveloped testis. ଆଉ କଣ ହୁଏ? Thin scattered body hair and long limbs, these are appears. ତେଣୁ ଏଇଟା କଣ ପାଇଁ ହୁଏ? When an abnormal ovum XX ମିଶିକି ଯିବ at a time, united with normal sperm Y or a normal ovum X united with abnormal sperm XY. It is called ଯୋଉଟା ତମର Klinefelter's syndrome. ବୁଝୁଛି? ତେଣୁ it is called when an abnormal ovum XX united with the normal sperm or a normal ovum united with the abnormal ଯୋଉଟା XX, ଏଟା ହେଲା XY, ତା ସହିତ ହୁଏ, ଏଟା କହିବା Klinefelter's syndrome. ତେଣୁ ୟାର ଫର୍ମୁଲା ହେଲା 44 XXY। ୟାକୁ କୁହାଯାଏ ଷ୍ଟେରାଇଲ ମେଲ, ୟାକୁ କୁହାଯାଏ ଷ୍ଟେରାଇଲ ଫିମେଲ। ଆଗରୁ ମଧ୍ୟ ଷ୍ଟେରାଇଲ କଥା କହିଛି। ଯୋଉମାନେ ଇନକାପାବୁଲ ଅଫ ରିପ୍ରଡକ୍ସନ ଥାଏ ତାକୁ କୁହାଯାଏ ଷ୍ଟେରାଇଲ, ତାକୁ କୁହାଯାଏ ଷ୍ଟେରାଇଲ ଫିମେଲ। ତେଣୁ ତାକୁ କୁହାଯାଏ incapable of reproduction. ତେଣୁ ୟାକୁ କୁହାଯାଏ କଣ ନା ଇନକାପେବଲ ଅଫ ରିପ୍ରଡକ୍ସନ। ଇଏ ହଉଛି ମଧ୍ୟ, ଇଏ ହେଲା ଷ୍ଟେରାଇଲ ମେଲ, ଇଏ ହେଲା ଷ୍ଟେରାଇଲ ଫିମେଲ। ଯଦି ଆମେ ଟର୍ନର ସିଣ୍ଡ୍ରୋମ, ବେଳେ ବେଳେ ଆମର ଡିଫରେନ୍ସ କ୍ୱେଶ୍ଚିନ୍ ପଡେ, difference between, write the difference between Klinefelter syndrome and Turner syndrome. ତାହେଲେ କଣ କରିବା? ୟାକୁ କିଏ ବାହାର କଲେ? H.F. Klinefelter. ୟାକୁ କିଏ ବାହାର କଲେ ଡିଜର୍ଡରକୁ? Henry H Turner. ଇଏ କେବେ ବାହାରିଲା? 1942। ଇଏ କେବେ ଆସିଲା? 1938। ୟାର କ୍ରୋମୋଜୋମ ଫର୍ମୁଲା କେତେ? 44A plus XXY। ୟାର କ୍ରୋମୋଜୋମ କେତେ? 44A plus XA। ତାମାନେ 2n ଏଠି କେତେ? 47। 2n ଏଠି କେତେ? 45। ବୁଝୁଛି? ଏଥିରେ କଣ ଥାଏ? ଏକ୍ସଟ୍ରା କ୍ରୋମୋଜୋମ ଥାଏ ଗୋଟେ। ଏଥିରେ କଣ ଗୋଟେ କ୍ରୋମୋଜୋମ ଆବସେଣ୍ଟ ଥାଏ, 46 ବଦଳରେ 45 ଥାଏ। ୟାର ସିମ୍ପଟମ୍ସ ହେଲା ଅଣ୍ଡରଡେଭଲପଡ ଟେଷ୍ଟିସ୍ ହବା, scattered body hair, long limbs. ୟାର ସିମ୍ପଟମ୍ସ ହେଲା small uterus, poorly developed ovaries, webbed neck, broad chest and ଏଇଗୁଡ଼ା ସବୁ ଥାଏ। ଏବଂ ଇଏ ହଉଛି ଷ୍ଟେରାଇଲ ମେଲ, ଇଏ ହଉଛି ଷ୍ଟେରାଇଲ ଫିମେଲ। ତାହେଲେ ଜାଣିପାରିଲ? ଇଏ ଜାଣିବା ସହିତ ଆଟ ଏ ଟାଇମ ତମେ ଜାଣିପାରିଲ କଣ ନା ସୋ ତେଣୁ ଏଇଥିରେ ଆମେ ଯୋଉ ଡିଫରେନ୍ସ ବର୍ତ୍ତମାନ ମୁଁ ଦେଖେଇଲି, ତେଣୁ ଏମାନଙ୍କ ଡିଜିଜ ବିଷୟରେ ଜାଣିବା ସହିତ କ୍ରୋମୋଜୋମାଲ ଡିଜର୍ଡର୍ସ ଅଫ ହ୍ୟୁମାନ ଏଇ ବିଷୟରେ ଜାଣିବା ସହିତ ଆମେ ଜାଣିଲେ ୱିଥ୍ କଣ ନା ଡିଫରେନ୍ସ। ଏବଂ ଯଦି ପରୀକ୍ଷାରେ ଆସିଲା what the difference between Klinefelter syndrome and Turner syndrome, ତାହେଲେ ଏଇ ଆମେ ଦେଖିଦେଇପାରିବା କୋଉଥିରେ କ୍ରୋମୋଜୋମ ନମ୍ବର କେତେ, କାହିଁକି ଏମିତି ପ୍ରୋବ୍ଲେମ ହେଇଥାଏ, ଆବନର୍ମାଲିଟି ହବାର କାରଣ କାହିଁକି ଥାଏ ଏବଂ କଣ କଣ ସିମ୍ପଟମ୍ସ ଆପିୟର ଦେଖାଗଲେ ଆମେ ତାକୁ ଟର୍ନର ସିଣ୍ଡ୍ରୋମ କହିବା ବା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ମଧ୍ୟ କହିବା। ବୁଝିପାରିଲ ପିଲେ? ତେଣୁ ଟର୍ନର ସିଣ୍ଡ୍ରୋମ କହିବା କିମ୍ବା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ କହିବା। ତେଣୁ ଏଠି ଡିଟେଲ ଦେଇ ଦିଆଗଲା, ୟାକୁ ମନେ ରଖିବ। ଏଥିରେ ସର୍ଟ ଟାଇପ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥାଏ। ଯେତେବେଳେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସେ, ତାହେଲେ ଆମେ ମନେ ରଖିବା ସବୁ ଫର୍ମୁଲାକୁ ନେଇକି, ସାଇଣ୍ଟିଷ୍ଟଙ୍କ ନାଁ ଦେଇକି, ତାପରେ କୋଉ କ୍ରୋମୋଜୋମ ଆବସେଣ୍ଟ ଥାଏ, ସିମ୍ପଟମ୍ସ କଣ ଥାଏ, କାହିଁକି ଏମିତି ଆବନର୍ମାଲିଟି ହୁଏ ଏବଂ ୟାକୁ ମଧ୍ୟ ଆମେ ଜାଣିଲେ। ତେଣୁ this is ଏଇ ଯୋଉ ଟୋଟାଲ ଦେଖେଇଲି ମୁଁ, ଏଇ ଦୁଇଟା ଯାକ ଆଟ ଏ ଟାଇମ ମୁଁ ତମକୁ ଦେଖେଇଲି। ତେଣୁ ଡିଫରେନ୍ସ ତମେ ପାଇଯାଇପାରିଥିବ। ଯୋଉଥିରେ ରହିଲା 45, ଇଏ ରହିଲା 47। ଇଏ ଗୋଟେ କମ, ଇଏ ଗୋଟେ ବେଶୀ ରହିଲା। ତେଣୁ 46 ବଦଳରେ 47, ଇଏ 46 ବଦଳରେ ରହିଲା 45। ତେଣୁ 2n is equal to 45। ଏଇଟାକୁ ତମେ ଧ୍ୟାନ ଦେଲେ ଜାଣିପାରିବ। ଯେତେବେଳେ ଏଇଟା ଲେଖା ହଉଛି 2n is equal 47, ୟାକୁ ମଧ୍ୟ ଧ୍ୟାନ ଦେଲେ ତମେ ଜାଣିପାରିବ। ତେଣୁ ଇଏ ହଉଛି କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଆଉ ଟର୍ନର ସିଣ୍ଡ୍ରୋମ, ଛୋଟ ଛୋଟ କନସେପ୍ଟ ଇଏ। Next we will study Down syndrome. So chromosomal disorder ମାନେ ଆଉ ଗୋଟେ ଆମେ ପଢିବା ଆଜି ଡାଉନ୍ସ ସିଣ୍ଡ୍ରୋମ। ତେଣୁ ଡାଉନ୍ସ ସିଣ୍ଡ୍ରୋମ ବିଷୟରେ ଆମେ ଜାଣିବା। ଆମେ ୟା ପୂର୍ବରୁ ଜାଣିଲେ ଯୋଉଟା ହଉଛି କ୍ଲାଇନଫେଲ୍ଟର ସିଣ୍ଡ୍ରୋମ ଆଉ ହଉଛି ଟର୍ନର ସିଣ୍ଡ୍ରୋମ। ଏଇ ଦୁଇଟା ଯାକ ଆମେ ଡିଫରେନ୍ସ ଦେଖିଲେ, ତାର ସିମ୍ପଟମ୍ସ ଦେଖିଲେ, ତାର ଫର୍ମୁଲା ଦେଖିଲେ। ବର୍ତ୍ତମାନ ଡାଉନ୍ସ ସିଣ୍ଡ୍ରୋମ ଇଏ ହଉଛି ଗୋଟେ ହେରିଡିଟାରୀ ଡିଜିଜ। ଏମାନେ they are the hereditary disease. ଇଏ ଗୋଟେ common type of hereditary disease ମଧ୍ୟ ଦେଖାଯାଏ, ଯୋଉଟା ଆମେ କୁହାଯାଏ ତମର ମେଣ୍ଡେଲିଆନ। ଏଟା କୁହାଯାଏ ତମର ଡାଉନ ସିଣ୍ଡ୍ରୋମ। କିଏ ବାହାର କରିଥିଲେ କଣ? ମଙ୍ଗୋଲିଆନ ଇଡିଓସି। ୟାର ଅଦର ନେମ୍ ହଉଛି Mongolian idiocy or mongolism or 21st trisomy.
ୟାର ନେମ୍ ହଉଛି ଡିଫରେଣ୍ଟ। ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଲା ଯେ ଡାଉନ ସିଣ୍ଡ୍ରୋମର ନ ଦେଇକି ସେ ଦେଲା ଯେ describe about the 21st trisomy disease, chromosomal disease, ତାହେଲେ ତମେ ବୁଝେଇବ କାହାକୁ ନା ଡାଉନ୍ସ ସିଣ୍ଡ୍ରୋମକୁ। କିମ୍ବା ଯଦି ଏମିତି ମଧ୍ୟ ଦେଲା ଯେ ତାର ଅଦର ନେମ୍ ହଉଛି ମଙ୍ଗୋଲିଆନ ଇଡିଓସି, ତେଣୁ ଡାଉନ୍ସ ସିଣ୍ଡ୍ରୋମ ନ ଦେଇକି ସେ ଦେଲା କଣ ନା ମଙ୍ଗୋଲିଆନ ଇଡିଓସି, ତାହେଲେ ସେଟା ମଧ୍ୟ ବୁଝେଇବ କାହାକୁ ନା ଡାଉନ୍ସ ସିଣ୍ଡ୍ରୋମକୁ। ଯଦି ମଙ୍ଗୋଲିଜିମ କଥା ବି ଦେଲା ଯେ ଡେସ୍କ୍ରାଇବ ଦ ମଙ୍ଗୋଲିଜିମ ଡିଜର୍ଡର ହେଲା ଡିଜର୍ଡର, ତାହେଲେ ସେଠି କଣ ଆସିଲେ ମଧ୍ୟ ସେଇ ଡାଉନ୍ସ ସିଣ୍ଡ୍ରୋମ। ତେଣୁ ଡାଉନ୍ସ ସିଣ୍ଡ୍ରୋମକୁ ଆମର କୁହାଯାଏ Mongolian idiocy or mongolism or 21 trisomy ୟାକୁ କୁହାଯାଏ। ତେଣୁ ଏଇଟାକୁ ପ୍ରଥମେ ମନେ ରଖିବ। ତେଣୁ ଡାଉନ୍ସ ସିଣ୍ଡ୍ରୋମ ମାନେ ଇଏ ମଧ୍ୟ ଜଣେ ସାଇଣ୍ଟିଷ୍ଟ। ତେଣୁ ଲଣ୍ଡନ ଡାଉନ ଇନ୍ 1866, 1866 ମସିହାରେ ପ୍ରଥମେ ଲାଣ୍ଡନ ଡାଉନ ପ୍ରଥମେ ଏଇ ଡାଉନ୍ସ ସିଣ୍ଡ୍ରୋମ କଥା ଦେଖେଇଲେ। ତେଣୁ ତାଙ୍କ ନାଁ ହିସାବରେ ଏଇ ଯୋଉ common type of hereditary disease, ତେଣୁ ଯାହାର ଅଦର ନେମ୍ ହଉଛି Mongolian idiocy or mongolism or 21st trisomy ତାକୁ କୁହାଗଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ। ତେଣୁ ୟାକୁ ବାହାର କଲେ କିଏ ନା first describe or first introduced, ଏଇ ଯୋଉ କ୍ରୋମୋଜୋମାଲ ଡିଜର୍ଡର୍ସ ରହିଲା, ୟାକୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କଲେ କିଏ ନା ଲାଣ୍ଡନ ଡାଉନ ଇନ୍ 1866। ୟାକୁ ମନେ ରଖିବ। ଏବଂ ଯଦି ପରୀକ୍ଷାରେ ଏମିତି ଅଲ୍ଟରନେଟିଭ କ୍ୱେଶ୍ଚିନ୍ ମଧ୍ୟ ଆସେ, ତାହେଲେ ମଙ୍ଗୋଲିଆନ ଇଡିଓସି ଯୋଉଟା, ମଙ୍ଗୋଲିଜିମ ହଉଛି ସେଇଟା, 21st trisomy ମଧ୍ୟ ସେଇଟା, ସେଇ ହିସାବରେ କୁହାହଉଛି। ତେଣୁ it is used by an extra chromosomal 21। ଏଟା କଣ ପାଇଁ ହୁଏ ନା ସବୁଥିରେ କିଛି କଜେସ୍ ଅଛି। ଯେତେବେଳେ କୌଣସି କ୍ରୋମୋଜୋମର ଆବନର୍ମାଲିଟି ରହିଲା, ତେଣୁ ଯେତେବେଳେ କ୍ରୋମୋଜୋମର ଆବନର୍ମାଲିଟି ପାଇଁ, ତେଣୁ ସେତେବେଳେ ଆମର କଣ ହୁଏ, ଏଇ ସିଣ୍ଡ୍ରୋମ ଗୁଡାକ ଆପିୟରାନ୍ସ ହୁଏ, ଯୋଉଟାକୁ ହେରିଡିଟାରୀ ଡିଜିଜ ବୋଲି ମଧ୍ୟ ଆମେ କହନ୍ତି। ଯୋଉ chromosomal disorder, one type of hereditary disease। ତେଣୁ ଯୋଉ କ୍ରୋମୋଜୋମାଲ ଡିଜର୍ଡର୍ସ ଆମେ ଦେଖୁଛେ, ତିନିଟା ଜିନିଷ ଆମେ ଦେଖିଲେ, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ, ଟର୍ନର ସିଣ୍ଡ୍ରୋମ ଆଉ ଡାଉନ ସିଣ୍ଡ୍ରୋମ। ଆମେ ସବୁଥିରେ ସେପାରେଟ କଥା କୁହାହେଇଛି, ତାର ସିମ୍ପଟମ୍ସ କଣ, ଫର୍ମୁଲା କଣ, କିଏ ବାହାର କରିଥିଲେ, 2n is equal କେତେ, ଏ ପ୍ରୋସେସରେ। ତେଣୁ it is caused by extra chromosome 21st, okay. ତେଣୁ ଏଥିରେ କଣ ହୁଏ ସିମ୍ପଟମ୍ସ ନା ବ୍ରୋଡ ତମର ଫୋରହେଡ ଆମର ବ୍ରୋଡ ହେଇଥାଏ। ଯେତେବେଳେ ଦେଖାଯାଏ ସେ ପିଲାମାନଙ୍କର ଯୋଉମାନଙ୍କୁ ଡାଉନ ସିଣ୍ଡ୍ରୋମ ହେଇଥିବ ବା କ୍ରୋମୋଜୋମାଲ ଡିଜର୍ଡର୍ସ ହେଇଥିବ, ସେମାନଙ୍କର କଣ ହେଇଥାଏ ସିମ୍ପଟମ୍ସ। ଆମକୁ ସିମ୍ପଟମ୍ସ ମଧ୍ୟ ମନେ ରଖିବାକୁ ପଡିବ। ତିନିଟା ଯାକର ଆମକୁ ସିମ୍ପଟମ୍ସ ମନେ ରଖିବାକୁ ପଡିବ। Broad forehead, short and broad neck, short ହେଇଥିବ ଏବଂ ବ୍ରୋଡ ନେକ୍ ମଧ୍ୟ ହେଇଥିବ, ଆଉ ଫ୍ଲାଟ ହ୍ୟାଣ୍ଡସ ହେଇଥିବ, ପରମାନେଣ୍ଟଲି ଓପନ ମାଉଥ ବି ହେଇଥାଏ ଏମାନଙ୍କର, ପରମାନେଣ୍ଟଲି ଓପନ ମାଉଥ। ତେଣୁ କଣ ହେଇଥାଏ ନା ପରମାନେଣ୍ଟଲି ଓପନ ମାଉଥ ହେଇଥାଏ। ଏବଂ କ୍ରୋମୋଜୋମ କେତେ ନା 45 plus XY in male and 45 plus XX in female. Chromosome formula କଣ ହେଇଥାଏ ନା 45 plus XY in male and 45 plus XX in female instead of 46. ତେଣୁ 46 ବଦଳରେ, ଇନଷ୍ଟେଡ ଅଫ 46। ତେଣୁ କ୍ରୋମୋଜୋମାଲ ଫର୍ମୁଲା କଣ ହେଇଥାଏ ବା କ୍ରୋମୋଜୋମ କେତେ ହେଇଥାଏ ନା 45 plus XY in male and 45 plus XX in female. କୋଉଥିରେ ନା in your Down syndrome, in your Down syndrome, ଯୋଉଥିରେ କଣ ହେଇଥାଏ ନା ଏଇ ଡାଉନ ସିଣ୍ଡ୍ରୋମରେ କ୍ରୋମୋଜୋମାଲ ଡିଜର୍ଡର୍ସ ଅଫ ହ୍ୟୁମାନ ଏଇ ପ୍ରୋବ୍ଲେମ ହେଇଥାଏ। ତେଣୁ ବର୍ତ୍ତମାନ ଆମେ ଜାଣିଲେ। ତେଣୁ ଡାଉନ ସିଣ୍ଡ୍ରୋମ ବିଷୟରେ ଯଦି କ୍ୱେଶ୍ଚିନ୍ ଆସିଲା ଏକ୍ଜାମରେ ଯେ what is Down syndrome, describe two or three sentence, ତାହେଲେ ଆମେ ଲେଖିପାରିବା ଯେ Down syndrome other Mongolian idiocy or Mongolism, 21st trisomy. It was first described by Langdon Down in 1866. It is caused by an extra chromosome 21st or 21. Broad symptoms ହଉଛି ଏର ନା presence of broad forehead, short and broad neck, flat hands, permanently open mouth. Chromosome ହଉଛି 45 plus XY in male and 45 plus XX in female instead of 46. ତେଣୁ ୟା ବିଷୟରେ ଆମେ ଜାଣିଲେ କ୍ରୋମୋଜୋମ। ତାପରେ ଆସିଲା ଥାଲାସେମିଆ। ଥାଲାସେମିଆ ଆଉ ଗୋଟେ ହଉଛି Mendelian disorders, Mendelian disorders of human thalassemia. Thalassemia ହଉଛି ଗୋଟେ hereditary, one type of hereditary disease, ଯୋଉଟା ହଉଛି ନା group of blood disorders. It is one type of short type question ମଧ୍ୟ ପଡେ ଥାଲାସେମିଆ ବିଷୟରେ। ତେଣୁ ଇଏ ଗ୍ରୁପ ଅଫ ବ୍ଲଡ ଡିଜର୍ଡର୍ସ ଥାଲାସେମିଆ। ତେଣୁ ଆବନର୍ମାଲ ଫର୍ମ ଅଫ ହେମୋଗ୍ଲୋବିନ କଣ ଏଥିରେ ହେଇଥାଏ? ଡିଫରେନ୍ସଟା କଣ ନା it is the abnormal form of hemoglobin. ତମେ ଜାଣିଛ ହେମୋଗ୍ଲୋବିନ ବଡିରେ କଣ କରେ? କିନ୍ତୁ ଆମ ବଡିରେ ଯୋଉ ହେମୋଗ୍ଲୋବିନ ଅଛି, ସେ ହେମୋଗ୍ଲୋବିନ କାମ ହେଲା ଅକ୍ସିଜେନକୁ, ଯେତେବେଳେ ଆଟମୋସ୍ଫିୟର ଅକ୍ସିଜେନ ଯାଉଛି ବାହାରୁ ଭିତରକୁ, ସେତେବେଳେ ତାକୁ ହିଁ ଅକ୍ସିଜେନେଟେଡ ବ୍ଲଡକୁ ହେମୋଗ୍ଲୋବିନ ନେଇକି ଆମର ଏଭ୍ରି ସେଲ୍ ପାଖରେ ପହଞ୍ଚୁଛି। ହଁ, ତେଣୁ ଯେହେତୁ ଏଟା ଆରବିସି ରେ ଥାଏ, ତେଣୁ କଣ ହେଇଥାଏ? ସେଥିପାଇଁ ଏଟା ରେଡ୍ ଇନ୍ କଲର, ନାଇଁ କି? ତେଣୁ ହେମି ଆଉ ଗ୍ଲୋବୁଲିନ ଦୁଇଟା ହେଇକି ହେମୋଗ୍ଲୋବିନ ହେଇଛି। ହଁ, ତେଣୁ ଆବନର୍ମାଲ ଫର୍ମ ଅଫ ହେମୋଗ୍ଲୋବିନ। ତେଣୁ ଯେହେତୁ ଏଟା ହେମୋଗ୍ଲୋବିନ ର ଆବନର୍ମାଲ ଫର୍ମ, ସେଥିପାଇଁ ତା ନାଁ ହେଲା ଥାଲାସେମିଆ। ବୁଝାଉଛି? ଏଥିରେ ଯୋଉ ଡିଜର୍ଡର୍ସ ଦେଖାଗଲା, ତେଣୁ that is one type of group of blood disorders. ତ ଯଦି ପଚାରିଲା "What is thalassemia?" ତାହେଲେ କଣ କହିବ ନା it is a group of blood disorders, abnormal form of presence of abnormal form of hemoglobin. ଏବଂ ଏଇ ଯୋଉ ହେମୋଗ୍ଲୋବିନ ରହିଲା, hemoglobin of healthy people contain two pairs of globins. କଣ ଥାଏ? People contain two pairs of globin ଥାଏ ହେଲ୍ଦି ପର୍ସନ ର। କଣ ନା ଜଣକ ନାଁ ହେଲା ଆଲଫା ଗ୍ଲୋବିନ, ଆଉ ଜଣକ ନାଁ ହେଲା ବିଟା ଗ୍ଲୋବିନ। ବୁଝୁଛି? ଜଣକ ନାଁ ହେଲା ଆଲଫା ଗ୍ଲୋବିନ ଏବଂ ଅଦରଟା ହଉଛି ଆମର ବିଟା ଗ୍ଲୋବିନ। ତେଣୁ there is defect in a gene, there is defect in a gene that helps in production of one of these protein, production of one of these. Defect କଣ? There is defect in a gene that helps in the production of one of these protein. ବୁଝୁଛି? ଏବଂ ଏକୁ ଦୁଇ ଭାଗରେ, ଗୋଟେ ହଉଛି ଆଲଫା ଥାଲାସେମିଆ, ଆଉ ଗୋଟେ ହଉଛି ବିଟା ଥାଲାସେମିଆ। ବୁଝୁଛି? ଆଲଫା ଥାଲାସେମିଆ ଆଉ ଗୋଟେ ହଉଛି ବିଟା ଥାଲାସେମିଆ। ଗୋଟେ ହେଲା ଆଲଫା ଥାଲାସେମିଆ, ଆଉ ତମର ବିଟା। ମନେ ରଖିବାକୁ ବିଟା ଥାଲାସେମିଆ। ତେଣୁ one is your alpha thalassemia, another is your beta thalassemia, okay?
Lord Jagannath Academy, happy to help you. For more queries, contact us. Thanks.